ଜୟ ଜଗନ୍ନାଥ। ଆପଣଙ୍କର ନାଁ କଣ?
ମୋ ନାଁ ହିତେଶ କୁମାର ସାହୁ।
କୋଉଠୁ ଆସିଛନ୍ତି ଆଜ୍ଞା?
କଳାହାଣ୍ଡିରୁ ଆସିଛୁ ଆଜ୍ଞା, ଲାଞ୍ଜିଗଡ଼।
ଜଗନ୍ନାଥ ଧାମ କେବେ ଆସିଲେ?
ଆମେ କାଲି ସକାଳେ ପହଞ୍ଚିଛୁ।
ଆଚ୍ଛା, କିଏ କିଏ ଆସିଛନ୍ତି?
ମୁଁ ଆଉ ଆମର ସାଙ୍ଗମାନେ ସବୁ ମିଶିକି 6 ଜଣ ଆସିଛୁ।
ଆଚ୍ଛା, ସେ ତ ଏଠି ଆସିକି ଦର୍ଶନ କଲେଣି ଠାକୁରଙ୍କୁ?
ଆଜ୍ଞା, ଆଜି ଭୋର ସକାଳୁ ଆସିକିରି ଆମେ ଦର୍ଶନ କରି ସାରିଲୁଣି।
ମହାପ୍ରସାଦ ଖାଇଲେଣି?
ଆଜ୍ଞା।
ଆଉ ସମୁଦ୍ର ଫମୁଦ୍ର ଯାଇ ଗାଧେଇଲେଣି, ଡେଇଁଲେଣି?
ହଁ, ଯାଉଛୁ।
ହଁ, ସେଇଟା ତ ଆଗେ କରିବେ। ସମୁଦ୍ର କୂଳ ଗଲେ କଣ ମଜା ଲାଗିବ ପୁରୀ ଆସିକି?
ହଁ।
ଆଉ ଜଗନ୍ନାଥ ଧାମ ଆସିକି ସମୁଦ୍ରକୁ ଯିବେ, ମହାପ୍ରସାଦ ଖାଇବେ, ତେବେ ନା ମଜା ଲାଗିବ। ଆଚ୍ଛା, ଆଉ କେମିତି ଲାଗୁଛି ଏବେ ପୁରୀ ଟାଉନ? ଆପଣ ଆଗ ଅପେକ୍ଷା ଏବେ କେମିତିକା? କଣ?
ବହୁତ ସୁନ୍ଦର ଆଜ୍ଞା, ବହୁତ ସୁବିଧା ଜନକ ହେଇଛି ବର୍ତ୍ତମାନ। ଆଗ ସୁଦ୍ଧା ବହୁତ କିଛି ମାନେ ଡେଭଲପମେଣ୍ଟ ହେଇଛି। ବହୁତ ଖୁସି ଲାଗୁଛି। ଏତେ ଗହଳି ଚହଳିରେ ମଧ୍ୟ ଏତେ ବେଶୀ କିଛି ଅସୁବିଧା ହଉନାହିଁ।
ଆଜ୍ଞା, ନୂଆ ବର୍ଷ ପାଇଁ ଏବେ ଭିଡ ତ ଗହଳି, ପ୍ରବଳ ଭିଡ।
ଆଜ୍ଞା, ବହୁତ ଆଜ୍ଞା, ବହୁତ ଭିଡ ହଉଛି।
ତାପରେ ଆପଣ ଏମିତି ପ୍ରତିବର୍ଷ ଆସନ୍ତି?
ଆଜ୍ଞା, 2 ନମ୍ବର ଥର ହେଲା ଏଟା। ଗଲା ବର୍ଷ ଆସିଥିଲି ଆଉ ଏ ବର୍ଷ ଆସିଥିଲି।
ଏଟା ସେକେଣ୍ଡ ଥର ଆସିଲେ। ଆଚ୍ଛା, ଜଗନ୍ନାଥଙ୍କର କିଛି ଗୋଟେ ଆପଣ ଭଲ ପାଆନ୍ତି ଜଗନ୍ନାଥଙ୍କୁ?
ଆଜ୍ଞା, ବହୁତ ଆଜ୍ଞା। ସେ 4 କୋଟି ଓଡିଆଙ୍କ ମଉଳମଣି ସେ ଆଉ।
ଆଜ୍ଞା, ଜଗନ୍ନାଥଙ୍କ ପାଖରେ କେମିତି କଣ ଗୋଟେ ଘଟିଛି, ଆପଣ ଯୋଉଟା ସେ ସାହା ହେଇଛନ୍ତି ଆପଣଙ୍କୁ, ଜଗନ୍ନାଥ ସାହା ହେଇଛନ୍ତି, ସେଟା ଗୋଟେ କିଛି ଗୋଟେ କହିଲେ ଭଲ ହୁଅନ୍ତା।
ବହୁତ। ହଁ, ଆମର ବହୁତ ବଡ ଉପକାର ମହାପ୍ରଭୁଙ୍କର। ଆମର 2018 ମସିହାରେ ମୋ ଭାଇର ମାନେ ନ୍ୟୁରୋ ପ୍ରୋବ୍ଲେମ ଟା ବାହାରିଥିଲା। ବ୍ରେନ ଷ୍ଟ୍ରୋକ ହେଇଥିଲା।
ଆଚ୍ଛା, କୋଉଠି, ଘରେ?
ଆଜ୍ଞା, ଘରେ ଏକା। ତ ତାଙ୍କୁ ବହୁତ ହସ୍ପିଟାଲ ବୁଲାବୁଲି କରିଲା ପରେ ମଧ୍ୟ ମେଡିସିନ କରାହଉଥିଲା। ମେଡିସିନ କଲେ ସେ ଠିକ ହଉଥିଲା, ପୁଣି ସେ ପ୍ରୋବ୍ଲେମ ସବୁ ବାହାରୁଥିଲା। ତାପରେ ଇଆଡ଼େ ସିଆଡେ ବହୁତ ଏମିତି ଖର୍ଚ୍ଚ ହେଲା। ତାପରେ ଟିକେ ଅସୁବିଧା ବହୁତ ହେଲା ସତ୍ତ୍ୱେ ମଧ୍ୟ ଆସିକିରି ସମସ୍ତଙ୍କ କହିବା ଅନୁଯାୟୀ ଯାଇକିରି ମହାପ୍ରଭୁଙ୍କୁ ଟିକେ ଶରଣ ପଶ ବୋଲି କହିବାରୁ ଆମେ ଆସିକିରି ଭଗବାନ ପାଖରେ ମାନେ ତାଙ୍କ ଶରଣ ଗଲୁ। ଆଉ ଗଲା ବର୍ଷ ମୁଁ ଆସିଥିଲି, ମହାପ୍ରଭୁଙ୍କୁ ଭିକ୍ଷା ମାଗିକି ଯାଇଥିଲି। ଆଉ ଏ ବର୍ଷ ଭାଇର ଅପରେସନ ସକ୍ସେସ ହେଇଛି, ଯାହାଦ୍ୱାରା କି ତାର ନ୍ୟୁରୋ ପ୍ରୋବ୍ଲେମରେ 70-80%ର ମାନେ ସୁଧାର ଆସିଯାଇଛି। ଆଉ ତାର ମେଡିସିନ ସବୁ ଚାଲିଛି, ବର୍ତ୍ତମାନ ଚଲାବୁଲା ଠିକ ଠାକ କରୁଛି। ମଝି ମଝି ପ୍ରୋବ୍ଲେମ ହଉଥିଲା, ଏବେ ବର୍ତ୍ତମାନ ଠିକ ଅଛି। ଏ ଭଗବାନଙ୍କ ଯାହା ଇଚ୍ଛା ହେବ ସେ ରଖିବେ ଆଉ।
କୋଉଠି ହସ୍ପିଟାଲରେ ଆଡମିଟ ହେଇଥିଲେ?
ଆମେ ୱାଲଟିୟରରେ କରିଥିଲୁ ଆଜ୍ଞା।
ଆଜ୍ଞା, ଓଡିଶାରେ ନୁହେଁ,
ଓଡିଶାରେ କରିଥିଲୁ ଯେ ମାନେ ସେତେ ବେଶୀ ଇଏ ହେଲାନି ତ। ୱାଲଟିୟର ଆଉ ଜଣେ କହିବାରୁ ୱାଲଟିୟରକୁ ଯାଇଥିଲୁ।
ଯାଉ, ସେଠି ଏବେ ସୁସ୍ଥ ଅଛନ୍ତି?
ଆଜ୍ଞା, ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଜଗନ୍ନାଥଙ୍କ ଦୟାରୁ, ଯାହା ହଉ, ଆଶୀର୍ବାଦରୁ ଆପଣ ମାନେ ଭାଇ ଏବେ ବହୁତ ମାନେ ଉନ୍ନତି ଉନ୍ନତି କେତେ ପରସେଣ୍ଟ ହେଲେଣି?
ବର୍ତ୍ତମାନ ହଁ, 70-80% ପାଖାପାଖି ଠିକ ଅଛି। ତାର ମେଡିସିନ ମାନେ ତାର ବଞ୍ଚିଥିଲା ପର୍ଯ୍ୟନ୍ତ ତାର ମେଡିସିନ ଲେଖା ହେଇଯାଇଛି ଆଉ।
କିଏ ହେଇଯିବ ଆଜ୍ଞା, ତାଙ୍କ ଦୟା ଥିଲେ, ତାଙ୍କ ଯୋଉଠି ଦୟା ଥିବ ପଙ୍ଗୁ ବି ଗିରି ଲଙ୍ଘନ କରିବ। ତାଙ୍କ ଦୟା ଥିଲେ ସବୁ କିଛି ହେଇଯିବ। ସେଥିରେ କିଛି ନାହିଁ। ଆଉ କିଛି ଜଗନ୍ନାଥଙ୍କର ଆପଣଙ୍କର ଉପରେ ଯୋଉଟା କୃପା କିଛି ଯୋଉଟା କୁହନ୍ତୁ।
ହଁ ଆଜ୍ଞା, ମାନେ ପରିବାର ତ ଦୁଃଖରେ, ବାପାଙ୍କ ଯିବା ପରେ ବହୁତ ଦୁଃଖ କଷ୍ଟରେ ଚାଲିଛି। ଏବେ ତାଙ୍କର କୃପା ହିଁ ବର୍ତ୍ତମାନ ଆଜି ଡେଟ୍ରେ ଆମକୁ ବଞ୍ଚେଇ ରଖିବାରେ ବହୁତ ସାହାଯ୍ୟ ହୋଇଛି। ଭଗବାନଙ୍କ ନାମ ସ୍ମରଣ କରିବାରେ ଆମକୁ ଶକ୍ତି ମିଳିଛି। ଏତେ ମାନେ ହଇରାଣ ହେଲା ପରେ ଆଜି ତାଙ୍କର କୃପା ଲାଭ କରି ଆମେ ଭାଇ ଦେହ ସୁସ୍ଥ ହେଇଛି, ମା ମଧ୍ୟ ଠିକ ଅଛି। ଆଉ ମୁଁ ଏତିକି ମାନେ କ୍ୟାପାବିଲିଟି ହେଇଛି ଯେ ଆସିକିରି ପୁଣି ଥରେ ଭଗବାନ ପାଖକୁ ଆମେ ଦର୍ଶନ କରିବାକୁ ଆସୁଛୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ଏବେ କଣ କରୁଛନ୍ତି?
ମୋର ଦୋକାନ ଅଛି ଆଜ୍ଞା।
ଆଚ୍ଛା। ଦୋକାନ ଅଛି କୋଉଠି ଆପଣଙ୍କର?
ଗାଁରେ ଏକା।
ଗାଁରେ। କି ଦୋକାନ ଅଛି ଆଜ୍ଞା?
ମୋର ମୋବାଇଲ ସେଲ୍ସ ଆଣ୍ଡ ସର୍ଭିସ।
ଆଚ୍ଛା, ଭଲ। ତେବେ ତ ମୋବାଇଲ ଦୋକାନ ତ ଆଜିକାଲି ବେଶୀ ଚାଲିଛି ମୋବାଇଲର।
ମାନେ ସ୍ଲମ୍ ଏରିଆ ନର୍ମାଲି ଆଉ।
ଆଜ୍ଞା, ଯାହା ହଉ, ଜଗନ୍ନାଥ କୃପାରୁ ଆପଣଙ୍କର ଉନ୍ନତି ହଉ, ମଙ୍ଗଳ ହେଉ। ଆପଣ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।